ହାଟପଡ଼ା ରୋଡ଼ରୁ ବିସିଙ୍ଗିପୁର ରୋଡ଼ଟା ଆଉ ସମସ୍ତଙ୍କ ସହଯୋଗ ରହିଛି ଆଉ ପ୍ରଶାସନ ସହିତ ଲୋକ ଜନସାଧାରଣଙ୍କ ମଧ୍ୟ ସହଯୋଗ ରହିଛି। ତ ଆମେ ଚାହୁଁଛୁ ଯେ ଜଲ୍ଦି, ବହୁତ ଆଶା କରୁଛୁ ବହୁତ ଜଲ୍ଦି ଏଇଟା ସରିଯିବ କାମଟା। ଆମର ଯେତିକି ମେନ୍ ରୋଡ଼ ଜାଗା ବିସିଂ ଛକ ପର୍ଯ୍ୟନ୍ତ ମେନ୍ ରୋଡ଼ଟାକୁ ଆମେ ଚଉଡ଼ା କରୁଛୁ ହେଲା। ନାଇଁ, କିଛି ହେଇନି, ସବୁ ସମସ୍ତଙ୍କ ସହଯୋଗ ରହିଛି। ଧନ୍ୟବାଦ।
ଚନ୍ଦ୍ରଶେଖର ବେଗରାଇ, ବୋରିଗୁମ୍ମା। ଏଇଟା ଗୋଟେ ବର୍ଷେ ତଳେ ଗୋଟେ ତହସିଲଦାର ଥିଲେ, ସେ ଗୋଟେ ଖାଲି ନୋଟିସ୍ ଦେଇଥିଲେ ଯେ ଯିଏ ଏତିକି ଏନକ୍ରୋଚମେଣ୍ଟ କରିଛ ସବୁ ଯାକ ସଫା କର ବୋଲିକିରି। କିନ୍ତୁ ଏବେ ଯେଉଁ ଭାଙ୍ଗୁଛନ୍ତି, ଆଜି ଯେଉଁ ଭାଙ୍ଗୁଛନ୍ତି, ଏଇଟା ନୋଟିସ୍ ଫୋଟିସ୍ କିଛି ନାହିଁ। ଗତକାଲି ଆନାଉନ୍ସ କରିଦେଲେ, ଆଟରେ ଆନାଉନ୍ସ କରିଦେଇକି ଆଜି ଭାଙ୍ଗି ଦେଉଛନ୍ତି। ଲୋକ ସମୟ ମଧ୍ୟ 2 ଦିନିଆ ସମୟ ଦେଇଛନ୍ତି, ଆଉ ସମୟ ଦେଲେ ନାହିଁ, ଯାହାଫଳରେ କି ଲୋକଙ୍କର ବହୁତ କ୍ଷତି ହେଉଛି। ମନ ଇଚ୍ଛା ଭାଙ୍ଗୁଛନ୍ତି। ଦେଖୁଛନ୍ତି ଆପଣ, ସବୁ ଯାକ ନଷ୍ଟ ହେଉଛି। ଘର ଯାକ ଯେତିକି ଭାଙ୍ଗିବା କଥା ତାଠୁ ଅଧିକା ଭାଙ୍ଗି ଦେଉଛନ୍ତି। ୱାୟାର ଫାୟାର ସବୁ ଯାକ ନଷ୍ଟ ହେଉଛି। ଖାଲି ତହସିଲଦାର ଖାଲି ଜବରଦସ୍ତି ଏଇଟା କରୁଛନ୍ତି। ଏବେ ଯେଉଁ ଭାଙ୍ଗିବା ପାଇଁ କିଛି ନୋଟିଫିକେସନ୍ କିଛି ଦିଆହେଇନି, ଖାଲି ଆନାଉନ୍ସମେଣ୍ଟ କରାହେଇଥିଲା।
ମୁଁ କୁନି ପ୍ରଧାନ କହୁଛି। ମୁଁ ଛୋଟିଆ ପରିବା ଦୋକାନ ଟିକେ କରିକିରି ବଞ୍ଚୁଥିଲି। ଆଉ ଲୋକ ଆସିକିରି ଭାଙ୍ଗୁ ଭାଙ୍ଗୁ ମୋର ଅଧା ପଳେଇଲାଣି ଆଉ ଡୋଜର ପୁରା ଭାଙ୍ଗିଦେଲାଣି। ସାର୍, ମୋତେ କି କ'ଣ ଟିକେ ସାହାଯ୍ୟ କଲେ ହେଇଥାନ୍ତା। ମୁଁ ଗୋଟେ ଗରିବ ଲୋକ ବଞ୍ଚୁଥିଲି। ଦେଇଥିଲେ ଆଉ ଲୋକ କାଲି ଆସିକିରି ଭାଙ୍ଗିଲେ ଅଧା। ଆଉ ଆଜି ତ ତାଙ୍କେ 10ଟା ବେଳକୁ ଆସିବେ। 10ଟା ବେଳକୁ ଆସିକିରି ଭାଙ୍ଗି ପଇଲା ବେଳକୁ ଆଜି ଭାଙ୍ଗି ଦେଉଛନ୍ତି। ସାର୍, ମୋର ଭାଙ୍ଗି ଦେଇଛି। ମୋତେ ଟିକେ ସାର୍ ସରକାର ତରଫରୁ କ'ଣ ଟିକେ ଦେଲେ ହେଇଥାନ୍ତା, ମୋତେ ଆଉ ଟିକେ କରିଥାନ୍ତି, କ'ଣ ବଞ୍ଚିଥାନ୍ତି ଆଉ।